ଆଉ ଯାହା ଘରେ ଅରୁନ୍ଧତୀ ପରି ବୋହୂ ଥିବ, ତା ପାଇଁ ତ ଏଇ କୌଶଳ ନିହାତି ଆପ୍ଲାଏ କରିବା ଦରକାର। ଆରେ, ତମେ ହସିଲ ଯେ?
ତମେ ପୁଣି ଥରେ ମୋତେ ଇମ୍ପ୍ରେସ୍ କଲ। ତମ ପରିବାରକୁ ତମେ କେତେ ସୁନ୍ଦର ବୁଝିଛ।
ବଡ଼ କଷ୍ଟରେ ବୁଝିଛି।
ଆପଣା ହସ୍ତେ ଜିହ୍ୱା ଛେଦି ତାର କି ଅଛି ପ୍ରତିବାଦୀ, ଏକଥା ସିଏ ବୁଝୁନି ବୋଲି ତମେ ବି କ'ଣ ବୁଝିବନି?
ଆରେ, ତମେ ତ ସବୁ ଶୁଣିଲ, ଏବେ ତମେ କୁହ, ମୁଁ ବୁଝିବି କ'ଣ ଆଉ ବୁଝିକି କରିବି କ'ଣ?
ଯାହା ହଉଛି ସେସବୁର କେମିତି ସମାଧାନ ହବ ସେଇ କଥା ଚିନ୍ତା କରିବ। ଆଉ ଆମ ଆଖି ଆଗରେ ମିଲି ତା ନିଜ ହାତରେ ତା ଜୀବନକୁ ଉଜାଡ଼ି ଦେବ, ଆମେ କିଛି ବି କହିବାନି? ପାଟି ଟିକେ ଖୋଲିବାନି? ଜନ୍ମ କରିଛି, କାହାଠୁ ମାଗି ଆଣିନି, ବୁଝିଲ? ତମେ ଯଦି କିଛି ନ କହିପାରୁଛ ତାହେଲେ ମତେ କୁହ କ'ଣ ହେଇଛି।
ହଁ, କଥା କ'ଣ କି ସୁଭଦ୍ରା, ତମେ ମୋତେ ପଚାରୁଛ ଯେ ମୁଁ ସିନା ଜାଣିଥିଲେ କହିବି ତମକୁ, ଆଉ ତମେ ତ ଜାଣିଛ, ତାକୁ ଯେତେ ପଚାରିଲେ ବି ସିଏ ମୋଟେ ପାଟି ଖୋଲୁନାହିଁ। ହଁ, ଛାଡ଼ ସେ କଥା। ତମେ ମୋତେ କହିଲ, ସେ ଧନୀ ବେହେରା ଚାଉଳ 6 ମାଣ ଦେବା କଥା ଦେଇଛି ତ?
ମୁଁ ତମକୁ ମିଲି କଥା କହୁଛି, ତମେ ମୋତେ ସେ ଧନୀ ବେହେରା କଥା ପଚାରୁଛ? ଏଇ, ତମର କ'ଣ ହେଇଛି? ମୁଁ ତମ ସାଙ୍ଗେ କଥା ହଉଛି, ତମେ ଇଆଡ଼େ ସିଆଡ଼େ କ'ଣ ଦେଖୁଛ?
ନାଇଁ ମୋ ସୁଭଦ୍ରା, କଥା କ'ଣ କି ସେପଟେ ବିଲେଇଟା ଗଲା ମ।
ମୋର ସେମିତି ଭାଗ୍ୟ ବୋଲି ମୁଁ ତମରି କୋଳରେ ଜନ୍ମ ହେଇଛି, ନହେଲେ ମୁଁ ତାଙ୍କଠୁ ଅଲଗା ହେଇ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରନ୍ତିନି। ଏବେ ସେ ଧୀରେ ଧୀରେ ମୋତେ ଭୁଲିଯିବେ, ଶେଷରେ ପାଶୋରି ଦେବେ।
ସେଇଟା କୁଆଡ଼େ ନେଇକି ଯାଉଛୁ?
ମା କହିଛନ୍ତି ପରା ନେବା ପାଇଁ।
ତାକୁ କୁଆଡ଼େ ନେବା ଦରକାର ନାହିଁ, ସେଇଟା ଏଇ ରୁମ୍ରେ ରହିବ। ଦେ ମୋତେ। ଯା।
ବେଟା, ଋଷି।
କ'ଣ ଆଜି ହଠାତ୍ ତମ ପୁଅ କଥା ମନେ ପଡ଼ିଲା? ଏତେ ଦିନ ଧରି ତମର ସ୍ନେହ ମମତା ଭଲ ପାଇବା କୋଉଠି ଥିଲା?
ଋଷି, ତୁ ସେତେବେଳେ ଯେମିତି ବାହାରିଲୁ ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। ତୁ ମୋ ପୁଅ, ସେଇଥିପାଇଁ ତ ମୁଁ ମିଲି ଆଉ ତୋତେ କ୍ଷମା କରିଦେଲି।
ମମି, ମୋ କଥା ତ ମୁଁ ଜାଣିନି, ହେଲେ ତମେ ମିଲିକୁ କ୍ଷମା କରିନ। ଆରେ, ତମର ଟିକକ ସ୍ନେହ ମମତା ପାଇଁ ସେ କ'ଣ ନ କରୁଛି?
ମୁଁ ବୁଝିପାରୁନି ରିଷି, ସମସ୍ତେ ମିଶି ମତେ କାହିଁକି ଦୋଷ ଦଉଛ? ମୁଁ କ'ଣ ମିଲିକୁ ଏ ଘରୁ ତଡ଼ି ଦେଇଛି?
ତମେ ମିଲିକୁ ତଡ଼ି ଦେଇନ, ହେଲେ ସେ ଗଲାବେଳେ ତମେ ତାକୁ ପଦେ ବି ଅଟକେଇବା ପାଇଁ ଚେଷ୍ଟା କରିନ।
ରିଷି, ଠିକ ଅଛି, ତୁ ଠିକ କହୁଛୁ, କିନ୍ତୁ ବେଟା, ଏ ଟାଇମ୍ରେ ଏସବୁ କଥା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଦେଖ ରିଷି, ତୁ ବିଶାଖା ଦି କହୁଛି ତୁ ଯଦି ତା ବାହାଘରରେ ନ ରହିବୁ ତାହେଲେ ସିଏ ବାହା ହବନି। ଏଇଟା କି ପ୍ରକାର ଜିଦ୍ କହିଲୁ? ବେଟା, ତୁ ଟିକେ ତାକୁ ବୁଝା ନା।
ମମି, ମୁଁ ତମକୁ ମିଲିକୁ ଫେରାଇ ଆଣିବା ପାଇଁ ବାଧ୍ୟ କରୁନି କି କୌଣସି କଥା ପାଇଁ ବି ବାଧ୍ୟ କରୁନି। ହଁ, ସେତେବେଳେ ମୁଁ ଆଗ ପଛ ବିଚାର ନ କରି ମିଲିକୁ ବାହା ହେଇଯାଇଥିଲି, ସେଇଟା ଥିଲା ମୋ ଭୁଲ। କିନ୍ତୁ ଏବେ ଏଇଟା ତମ ପ୍ରୋବ୍ଲେମ, ତମେ ଯାଇକି ବିଶାଖା ଦିକୁ ବୁଝାଅ, ମତେ ଛାଡ଼ିଦିଅ ବାସ୍।
ରିଷି, ରିଷି, ମୋ କଥା ଶୁଣ ବେଟା।
ମିଲି, ଏ ମିଲି, ଆଲୋ ମା, ଲୁହ ସିନା ପୋଛିଦେଲୁ, ହେଲେ ତୋ ଭିତର ଦୁଃଖଟାକୁ ବାପା ମାଆଙ୍କ ପାଖରେ କେବେ ଲୁଚେଇ ପାରିବୁନୁ। ତୋ ମୁହଁ ପରା କହିଦେଉଛି ତୁ କାନ୍ଦୁଛୁ ବୋଲି। ତୁ ସତ କହିଲୁ ମା, କାହିଁକି ଏମିତି କଲୁ? ଜ୍ୱାଇଁ ତ ତୋତେ ନେବାକୁ ଆସିଥିଲେ, ତୁ ଗଲୁନୁ କାହିଁକି?
ସବୁ କାହିଁକିର ଉତ୍ତର ଖୋଜୁ ଖୋଜୁ ମିଳେନି ବାପା। ଉତ୍ତର ମିଳିବା ଯେ ଅପେକ୍ଷା କରିବାକୁ ପଡ଼େ।
ଦେଖ, ତୁ ମୋତେ କଥା ବଦଳାନି। କେବଳ ସେଇ ଝିଅ ପାଇଁ ଗଲୁନି ନା? ଆମେ ବ୍ୟସ୍ତ ହେଉଛୁ ଯେ, ତାପରେ ଆମ ପାଇଁ ତୁ ସେଠିକି ଯାଇ ଯାଇତାଇ ଅବସ୍ଥାରେ ରହ, ଏକଥା ଆମେ ବି ଭାବିବୁନି। ବାହା ହେଇଛୁ ବୋଲି ସେଠି ନର୍କ ଯନ୍ତ୍ରଣା ଭୋଗିବୁ କି? ବାହା ହେଲା ପରେ ସଂସାର ଗଢ଼ି ଚଳେଇବା ଜଣଙ୍କର ଦାୟିତ୍ୱ ନୁହେଁ ମା। ସ୍ୱାମୀ ସ୍ତ୍ରୀ ଉଭୟ ହାତକୁ ହାତ ମିଶେଇ, ପାଦକୁ ପାଦ ମିଶେଇ ଚାଲିଲେ ସଂସାର ଗାଡ଼ି ଚାଲିବ। ହେଲେ ମା, ଗରିବ ପାଇଁ ଆତ୍ମସମ୍ମାନଠୁ ବଳି ଆଉ କିଛି ନାହିଁ ମା। ସେ ଯାହା ହେଉ, ମୁଁ ତ ବାପା, ତୋ ସହିତ ଥିଲି, ତୋ ସହିତ ମଧ୍ୟ ରହିବି, କିନ୍ତୁ ତୁ କେତେବେଳେ ନିଜକୁ ଏକା ଭାବିବୁନି।
ବାପା, ମୁଁ ପୁଣି ସେ ଡାକ୍ତର ମଉସାଙ୍କ ପାଖରେ କାମ କରିବାକୁ ଚାହୁଁଛି। କରିବି ବାପା? ମୁଁ କିଛି କରିବାକୁ ଚାହୁଁଛି।
ହଁ ମା, ତୁ କାଲି ସକାଳୁ ତିଆରି ହେଇଯା, ଆମେ ଦୁଇ ଜଣ ଏକାଠି ଯିବା।
ମମ୍, ମୁଁ ଗୋଟେ କଥା ବୁଝିପାରୁନି, ତମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ? ତମ ପାଇଁ ମିଲି ଇମ୍ପୋର୍ଟାଣ୍ଟ, ତମ ଇଗୋ ଇମ୍ପୋର୍ଟାଣ୍ଟ, ହେଲେ ତମ ରକ୍ତର ପୁଅ ଝିଅ ତମ ପାଇଁ କିଛି ନୁହନ୍ତି।
ମମି, ମୋ କଥା ତ ମୁଁ ଜାଣିନି, ହେଲେ ତମେ ମିଲିକୁ କ୍ଷମା କରିନ। ଆରେ, ତମର ଟିକକ ସ୍ନେହ ମମତା ପାଇଁ ସେ କ'ଣ ନ କରୁଛି? ତମେ ମିଲିକୁ ତଡ଼ି ଦେଇନ, ହେଲେ ସେ ଗଲାବେଳେ ତମେ ତାକୁ ପଦେ ବି ଅଟକେଇବା ପାଇଁ ଚେଷ୍ଟା କରିନ। ମୁଁ ତମକୁ ମିଲିକୁ ଫେରାଇ ଆଣିବା ପାଇଁ ବାଧ୍ୟ କରୁନି କି କୌଣସି କଥା ପାଇଁ ବି ବାଧ୍ୟ କରୁନି। ହଁ, ସେତେବେଳେ ମୁଁ ଆଗ ପଛ ବିଚାର ନ କରି ମିଲିକୁ ବାହା ହେଇଯାଇଥିଲି, ସେଇଟା ଥିଲା ମୋ ଭୁଲ। କିନ୍ତୁ ଏବେ ଏଇଟା ତମ ପ୍ରୋବ୍ଲେମ, ତମେ ଯାଇକି ବିଶାଖା ଦିକୁ ବୁଝାଅ, ମତେ ଛାଡ଼ିଦିଅ ବାସ୍।
ନା, ମୁଁ ମିଲି ପାଖରେ ହାର ମାନି ପାରିବିନି। ତୁ ମତେ କେବେ ହରେଇ ପାରିବୁନି ମିଲି, ନେଭର।
ବାପା, ଜଲ୍ଦି ଆସ, ଡେରି ହେଇଯାଉଛି ପରା।
ହଁ, ଯାଉଛି।
ଚାଲ ଚାଲ ମା, ଚାଲ, ଡେରି ହେଲାଣି, ଚାଲ ଯିବା, ଚାଲ ଚାଲ ମା, ଚାଲ, ଡେରି ହେଲାଣି, ଚାଲ ଯିବା, ଚାଲ।
ଏ ମିଲି,
ତମେ ବାପ ଝିଅ ଦି ଜଣ ଯାକ କେମିତି ପଥର ହେଇକି ଅନେଇଛ କଣ? ବୁଝିଲ ବୁଝ। ଭିତରକୁ ଆସନ୍ତୁ, ଠିଆ ରହିଲେ କାହିଁକି? ଆସନ୍ତୁ। ହଁ ବାବା, ଆସନ୍ତୁ।
ହେଲା ହେଲା।
ମିଲି, ଯା ସପଟା ନେଇ ଆସିବୁ।
ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଖାଲି ମିଲି ସାଙ୍ଗେ ଦିପଦ କଥା ହେଇ ଚାଲିଯିବି। ମିଲି, ଆମେ କୋଉଠି କଥା ହେଇପାରିବା?
ଆସନ୍ତୁ।
ମୁଁ ମିଲି ସହିତ ଏକା କଥା ହେବାକୁ ଚାହୁଁଛି, ସେଠି କେହି ବି ରହିବେନି।
ମୁଁ ବି ରହିବିନି?
ନା, ତୁ ବି ନୁହଁ।
ମା, ବସନ୍ତୁ ନା।
ମିଲି, ତୁ ଏଠିକି ଆସିବା ପରେ ବହୁତ ଖୁସି ଆଉ ଫ୍ରେଶ୍ ଜଣାପଡ଼ୁଛୁ। ହଁ, ବାପଘର ସବୁବେଳେ ବାପଘର, ବାପଘର ସୁଖ ଶାଶୁଘରେ କାହିଁ? ତୁ ଏଠିକି ଚାଲି ଆସିବାଟା ଗୋଟେ ଠିକ୍ ନିଷ୍ପତ୍ତି ଥିଲା। ମୁଁ ବହୁତ ଖୁସି ଯେ ତୁ ମୋତେ ଦେଇଥିବା କଥା ରଖିଲୁ। ରିଷି ଯେତେବେଳେ ତୋତେ ନେବା ପାଇଁ ଆସିଥିଲା, ତୁ ତାକୁ ମନା କରିଦେଲୁ। ସେଇଥିପାଇଁ ମୁଁ ତୋ ତାରିଫ ନ କରି ରହିପାରୁନି। କିନ୍ତୁ ତୁ ଗୋଟେ କଥା ବୁଝିପାରିବୁନି ମିଲି, ତୋ ପାଇଁ ରିଷିର ମନଟା ଏମିତି ଭାଙ୍ଗିଗଲା ଯେ ଶେଷରେ ମୋତେ ଏଠିକି ଆସିବାକୁ ପଡ଼ିଲା ତୋତେ ନେଇଯିବା ପାଇଁ। ଏଥିପାଇଁ ରିଷି ମୋତେ ବାଧ୍ୟ କରିନି, ବରଂ ରିଷି ତୋତେ ବାହା ହେଇ ଯେଉଁ ମସ୍ତ ବଡ଼ ଭୁଲ କରିଥିଲା, ମୁଁ ଫିଲ୍ କଲି କି ତୁ ରଥ ପରିବାରରେ ରହିବା ଯୋଗ୍ୟ। ଯେମିତି ଟୁନି ଆଉ ଡାଲମା, ସେମାନେ ବି ରଥ ପରିବାର ପାଇଁ ବହୁତ କିଛି କରିଛନ୍ତି, ଯେମିତି ତୁ କରିଛୁ। ସେଇଥିପାଇଁ ତ ମୁଁ ତୋତେ ପର୍ସନାଲି ନେବା ପାଇଁ ଆସିଛି।
ମା, ଆପଣ ମୋତେ ଟୁନି ଆଉ ଡାଲମାଙ୍କ ସହିତ ସମାନ କଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ପାଇଁ ୟାଠୁ ବଡ଼ ସମ୍ମାନ ଆଉ କିଛି ବି ହେଇପାରିବନି। ସେ ଦୁଇ ଜଣ ଆପଣମାନଙ୍କ ସେବାରେ ତାଙ୍କ ପୁରା ଜୀବନଟା ବିତେଇ ଦେଇଛନ୍ତି। ମୁଁ ତ ଶୁଣିଛି ତାଙ୍କ ପୂର୍ବପୁରୁଷ ବି ଆମ ହିତାକାଂକ୍ଷୀ ଥିଲେ। ଗୋରା ଶାସନ ବେଳେ ଡାଲମାଙ୍କ ଜେଜେବାପା ବାପାଙ୍କ ଜେଜେବାପାଙ୍କର ଜୀବନ ବଞ୍ଚେଇଥିଲେ।
ନିଜ ଘର ପରିବାର ପାଇଁ ଲୋକ ତ ବହୁତ କିଛି କରନ୍ତି, କିନ୍ତୁ ଯାହା ଟୁନି ଆଉ ଡାଲମା କରିଛନ୍ତି ସେଇଟା ଅମୂଲମୂଲ। ନିଜ ସୁଖ ଦୁଃଖ ଭୁଲିଯାଇ ସେମାନେ ଆମ ସୁଖରେ ହସିଛନ୍ତି, ଆମ ଦୁଃଖରେ କାନ୍ଦିଛନ୍ତି। ସେମାନେ ଯେଉଁ ତ୍ୟାଗ କରିଛନ୍ତି ତାର ଅଣାଇ ବି ଯଦି ମୁଁ କରିପାରିଲି, ତାହେଲେ ମୋ ବାପା ମାଆଙ୍କ ଗୌରବ ପାଇଁ ସେଇଟା ଯଥେଷ୍ଟ। ମା, ଆପଣ ମୋତେ ନିଜେ ନେବାକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏଠି ଆସିବା ପାଇଁ ସିଏ ବି ବାଧ୍ୟ କରିନାହାନ୍ତି, ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣ ନିଜ ଇଚ୍ଛାରେ ମୋତେ ନେବାକୁ ଆସିଛନ୍ତି, ତେଣୁ ମୁଁ ନିଶ୍ଚୟ ଆପଣଙ୍କ ସହିତ ଯିବି।
ଦିଦି, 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 କୁଆଡ଼େ ଯାଉଛନ୍ତି କୁଆଡ଼େ?
କୁଆଡ଼େ ଯାଉଛି ମାନେ?
ନାଇଁ ମାନେ ଉପରେ ତ କେହି ନାହାନ୍ତି।
କାଇଁ, ରିଷି କ'ଣ ମର୍ଣ୍ଣିଂ ୱାର୍କକୁ ଫେରି ନାହାନ୍ତି?
ମୂଳରୁ ତ ଯାଇନାହାନ୍ତି, ଫେରିବେ କ'ଣ? ବୁଝିଲେ ଦିଦି, ଆଜି ସାନବାବୁଙ୍କ ମନ ପୁରା ଉଡୁଥିବ ଆଉ।
ଖାଲି କ'ଣ ତାଙ୍କ ମନ ଉଡ଼ୁଥିବ, ମୋ ମନ ବି ଉଡ଼ୁଛି।
ହଁ କି? ଦେଖ, ମୋ ମନ ବି ଉଡୁଛି। ମିଶାଅ, ହାତ ମିଶାଅ।
ଡାଲମା, ତୋ ମୁଣ୍ଡ ଠିକ୍ ଅଛି ତ?
ନଥିଲା ଭଳିଆ ଲାଗୁଛି କି? ହଁ, ହେଇଥବ। ମିଲିମା ଆଜି ଘରକୁ ଫେରୁଛନ୍ତି, ଏତେ ଖୁସିରେ କାହା ମୁଣ୍ଡ ଠିକ୍ ରହିବ କହିଲ? ତମେ ଜାଣିନା କି? ସାନବାବୁ ତମକୁ କିଛି କହିନାହାନ୍ତି?
ଦିଦି, କ'ଣ ହଉଛି ଏଠି? ରିଷି ମିଲିକି ଆଣିବା ପାଇଁ ପୁଣି ଥରେ ଚିଲିକା ଯାଇଛନ୍ତି?
ହଁ।
ଦିଦି, ଏସବୁ ଯାହା ହଉଛି କ'ଣ ଠିକ୍ ହଉଛି?
ଆରେ, ତୁ ମତେ କାହିଁ ପଚାରୁଛୁ? ମୁଁ କ'ଣ କରିବି? ତା ଛଡ଼ା ରିଷିକି ଯିବା ପାଇଁ ମୁଁ ତ ବିଲକୁଲ କହିନି। ହଁ, ମୁଁ କେବଳ ମୋ ମମ୍କୁ କହିଛି ମିଲିକୁ ଯାଇକି ଆଣିବା ପାଇଁ, ବାସ୍ ମମ୍ ଗଲେ।
ବିଶାଖା ଦି, ଆଣ୍ଟି ମିଲିକି ଆଣିବା ପାଇଁ ଚିଲିକା ଯାଇଛନ୍ତି?
ପ୍ରିୟା, ତାଙ୍କୁ ଯିବାକୁ ହିଁ ପଡ଼ିବ, କାହିଁକି ନା ୟା ଉପରେ ମୋ ବାହାଘର ଡିପେଣ୍ଡ କରେ। ତା ଛଡ଼ା ମୋ ଭାଇ ମୋ ବାହାଘରରେ ରହିବ, ଏଥିପାଇଁ ମିଲି କ'ଣ? ସେ ଯଦି ସନି ଲିଓନ୍ କଥା କହିଥାନ୍ତା ତାହେଲେ ମୁଁ ତାକୁ ଆଣିବା ପାଇଁ ବ୍ୟବସ୍ଥା କରିଥାନ୍ତି।
ଇଏ ଦିଦି, ଦିଦି, ସିଏ କିଏ?
ଡଲମ, ତୋର ଜାଣିବା କିଛି ଦରକାର ନାହିଁ, କାହିଁକିନା ତାର ଅଲରେଡ଼ି ବୟଫ୍ରେଣ୍ଡ ଅଛି।
ବିଶାଖା ଦି, ତମେ ତ ଏମିତି କଥା କେମିତି କହିପାରୁଛ? ତମ ଇମୋସନକୁ ବୁଝିପାରୁନ?
ଏଇ ହ୍ୟାଲୋ, ମୁଁ କେବଳ ମୋ ଇମୋସନ୍ କଥା ବୁଝେ। ତାପରେ ଯଦି ମୁଁ ଆଉ କାହା ଇମୋସନ୍ ବିଷୟରେ ଭାବିବି, ସେ ହେଉଛି ମୋ ପରିବାର, ମୋ ମମ୍, ମୋ ଡ୍ୟାଡ୍ ଆଉ ମୋ ଭାଇ ରିଷି।
ବିଶାଖା ଦିଦି।
ହଁ, ତୁ ମୋତେ ସ୍ୱାର୍ଥପର ବୋଲି କହିପାରୁ। ଆଉ ଗୋଟେ କଥା, ମୁଁ ତତେ ଭଲ ପାଏ କାହିଁକିନା ମୋ ଭାଇ ତତେ ଭଲ ପାଏ, କିନ୍ତୁ ମୋ ଭାଇଠୁ ଅଧିକ ତ ତୁ କେବେ ହେଇପାରିବୁନି, ବୁଝିପାରୁଛୁ ତ? ଦେଖ, ତୁ ଯଦି ମୋତେ ଡ୍ୟୁ ରେସ୍ପେକ୍ଟ ଦେବୁ ତାହେଲେ ମୋ ସହିତ କଥା ହେବୁ, ଯଦି ନାହିଁ ତାହେଲେ ମୋଠୁ ଦୂରେଇକି ରହ। ମୁଁ ମିଲି ନୁହେଁ ଯେ ତୋ କଥାରେ ମୁଁ ଦବିଯିବି।
ଆଉ ତୋ ଶାଶୁ ତତେ କ'ଣ କହୁଥିଲେ?
ସିଏ ମୋତେ ଖୁସିରେ କୁଣ୍ଢେଇ ପକେଇଲେ ଆଉ କହିଲେ ଯେ ମୋ କଥା ତାଙ୍କର ବହୁତ ମନେ ପଡ଼ୁଥିଲା।
ମତେ ତ ଲାଗୁଥିଲା ସେ ଯେମିତି ରାଗିଥିଲେ ବୋଲି।
ଆରେ ନାଇଁ ମ, ତାଙ୍କ ମୁହଁଟା ଦେଖିବାକୁ ସେମିତି, ସେ କ'ଣ କରିବେ, ଭିତରୁ କିନ୍ତୁ ସେ ବହୁତ ନରମ।
ହଉ, ନେ, ଏ ପାମ୍ପଡ଼, ବଡ଼ି, ଆଚାର, ପିଠା ଏଗୁଡ଼ା ସବୁ ତୁ ରଖିଥିବୁ, ବୁଝିଲୁ? ସେ ତ ବଡ଼ ଲୋକ, ସେମାନେ ୟାକୁ ଦେଖିଲେ ନାକ ଟେକିବେ। ତୋ ମନ ଯେତେବେଳେ ହବ ତୁ ସେତେବେଳେ ଖାଇବୁ, ହେଲା?
ବୋଉ, ମୁଁ ୟାକୁ ସବୁ ଲୁଚେଇକି କ'ଣ ରଖିବି? ୟାକୁ ସବୁ ଦେଖିଲା ମାତ୍ରେ ସେମାନେ ମୋଠୁ ଛଡ଼େଇ ନେଇ ଖାଇବେ।
ହଉ ତାହେଲେ ଆଉ ଦୁଇଟା ମୁଁ ନେଇ ଆସୁଛି।
ନାଇଁ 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 ବୋଉ, ବସିଲୁ, ତୁ ଜମା ବ୍ୟସ୍ତ ହନା। ବୋଉ, ମୁଁ ନ ଖାଇଲେ ଚଳିବ, ମୁଁ ତାକୁ ସବୁ ପିଲାଦିନୁ ଖାଇଛି। ତା ଛଡ଼ା ବୋଉ, ମୁଁ ଯେତିକି ଜାଣିଛି ଖୁସି ବାଣ୍ଟିଲେ ଖୁସି ବଢ଼େ। ଆଉ ମୁଁ କ'ଣ ଖାଲି ସେମାନଙ୍କଠୁ ନେଉଥିବି, ସେମାନଙ୍କୁ କେବେ କିଛି ଦେବିନି? ନିଜ ଘର ପରିବାର ପାଇଁ ଲୋକ ତ ବହୁତ କିଛି କରନ୍ତି, କିନ୍ତୁ ଯାହା ଟୁନି ଆଉ ଡାଲମା କରିଛନ୍ତି ସେଇଟା ଅମୂଲମୂଲ। ନିଜ ସୁଖ ଦୁଃଖ ଭୁଲିଯାଇ ସେମାନେ ଆମ ସୁଖରେ ହସିଛନ୍ତି, ଆମ ଦୁଃଖରେ କାନ୍ଦିଛନ୍ତି। ସେମାନେ ଯେଉଁ ତ୍ୟାଗ କରିଛନ୍ତି ତାର ଅଣାଇ ବି ଯଦି ମୁଁ କରିପାରିଲି, ତାହେଲେ ମୋ ବାପା ମାଆଙ୍କ ଗୌରବ ପାଇଁ ସେଇଟା ଯଥେଷ୍ଟ। ମା, ଆପଣ ମୋତେ ନିଜେ ନେବାକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏଠି ଆସିବା ପାଇଁ ସିଏ ବି ବାଧ୍ୟ କରିନାହାନ୍ତି, ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣ ନିଜ ଇଚ୍ଛାରେ ମୋତେ ନେବାକୁ ଆସିଛନ୍ତି, ତେଣୁ ମୁଁ ନିଶ୍ଚୟ ଆପଣଙ୍କ ସହିତ ଯିବି।